ଦଳିତ ମହାସଂଘ ଆନୁକୂଲ୍ୟରେ ଡକ୍ଟର ବି.ଆର୍. ଆମ୍ବେଦକରଙ୍କର 132ତମ ଜୟନ୍ତୀ ମାର୍କୋଣା ନୀଳକଣ୍ଠେଶ୍ୱର ମନ୍ଦିର ପରିସରରେ ପାଳିତ ହୋଇଯାଇଛି। ମହାସଂଘର ସିମୁଳିଆ ଶାଖାର ସଭାପତି ପରମେଶ୍ୱର ମଲ୍ଲିକଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବରେ ସମାଜସେବୀ ସୁଦର୍ଶନ ଜେନା, ମୁଖ୍ୟ ବକ୍ତା ଭାବରେ ସୋର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ସୁରେନ୍ଦ୍ର ପରମାଣିକ, ସମ୍ମାନିତ ଅତିଥି ଭାବରେ ଆଡଭୋକେଟ ସ୍ନେହଲତା ଦାସ, ପ୍ରଫେସର ଗୋପବନ୍ଧୁ ମହନ୍ତ, ଖଇରା ବ୍ଲକ ସଭାପତି ପୃଥ୍ୱୀରାଜ ଦାସ, ସମାଜସେବୀ ନୟନା ମଲ୍ଲିକ ଏବଂ ସିମୁଳିଆ ବ୍ଲକ ସମ୍ପାଦକ ଗଜେନ୍ଦ୍ର ଜେନା ପ୍ରମୁଖ ଯୋଗଦେଇ ଆମ୍ବେଦକରଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପ ଓ ଧୂପ ଦେଇ ପୂଜା ଅର୍ଚ୍ଚନା କରିଥିଲେ। ବକ୍ତାମାନଙ୍କ ମଧ୍ୟରେ ଆମ୍ବେଦକରଙ୍କର ନୀତି ଆଦର୍ଶ ଓ ସମ୍ବିଧାନ ନୀତି ନିୟମ ପ୍ରତ୍ୟେକ ବ୍ୟକ୍ତିଙ୍କ ଘରେ ଘରେ ପହଞ୍ଚାଇବାକୁ ଉକ୍ତ ସଭାରେ ପ୍ରତିଶ୍ରୁତି ଦେଇଥିଲେ। ଜାତିବିହୀନ ସମାଜ ଗଠନ, ଶିକ୍ଷା ଓ ସ୍ୱାସ୍ଥ୍ୟ ଉପରେ ବକ୍ତାମାନେ ଗୁରୁତ୍ୱ ଆରୋପ କରିଥିଲେ। ଶେଷରେ ଶରତ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ଯୋଉଟା ସାଧାରଣତନ୍ତ୍ର ଦିବସ ଆମେ ଜାନୁଆରୀ 26ରେ ପାଳନ କରୁଛୁ, ସେଇ ଦିନ ଠାରୁ 1950 ମସିହା ଜାନୁଆରୀ 26 ଦିନ ଠାରୁ ଆମର ସମ୍ବିଧାନ, ଯୋଉଟାକି ବାବା ସାହେବଙ୍କ ନେତୃତ୍ୱରେ ତିଆରି ହେଇଥିଲା, ସେ କରିଥିଲେ, ତାଙ୍କର ସକ୍ରିୟତା ଯୋଗୁଁ ସେ ଏଇଟା ଯୋଉ କରିଥିଲେ, ପ୍ରଥମ କାମ ତାଙ୍କର ଥିଲା ଯେ ଗରିବ ଲୋକଙ୍କୁ ସହାୟତା ପ୍ରଦାନ କରିବାର ବିଧି ନିର୍ଦ୍ଦେଶ କରିବା। ସମ୍ବିଧାନରେ ନିର୍ଦ୍ଦେଶ ଅଛି, କେହି ଉପାସରେ ରହିବେ ନାହିଁ, କେହି ବିନା ଘରରେ ରହିବେ ନାହିଁ, କେହି ବିନା ଘର ଡିହରେ ରହିବେ ନାହିଁ। ତାଙ୍କୁ ସମସ୍ତଙ୍କୁ ଚାଷ ଜମି, ଘର, ଖାଇବାକୁ ସବୁ ଦେବାକୁ ସରକାର ବାଧ୍ୟ। ଏ ଜିନିଷ ଆମେ ବୁଝିନାହୁଁ। ଏଠି ଜବରଦଖଲ କରିକି ଅଛନ୍ତି, କିନ୍ତୁ ପ୍ରଥମ କର୍ତ୍ତବ୍ୟ ହେଲା ଯେତେବେଳେ ଜଣେ ଏଠି ଶ୍ରମିକ ଆସିକି ହେଲେ ବା କୋଉଠି ତାଙ୍କର ବସ୍ତି ବଢି ଚାଲିଲା, ସେ ଭାଇ ଭାଇ ତାଙ୍କୁ ଜାଗା ହେଲା ନାହିଁ, ଏଠି ଆସି ଘର କଲେ, ସେଇ ସମୟରେ ତହସିଲଦାର କିମ୍ବା ଆରଆଇ କିମ୍ବା ବିଡିଓ ସେମାନେ ତାଙ୍କୁ କାହାର ଘର ଡିହ ନାହିଁ, କିଏ ଉପାସରେ ରହୁଛି, କିଏ ଖାଇବାକୁ ପାଉନାହିଁ, କିଏ ଆଜି ରୋଗିଣା ହେଇଛି, କିଏ ବୁଢାବୁଢୀ ହେଇଗଲେ, ଏସବୁ ଲୋକେଟ କରିବା କଥା। ସେ ସବୁ ହିସାବ କରିକି ସରକାରଙ୍କୁ ଜଣେଇବା କଥା। ସରକାର ନିର୍ଦ୍ଦେଶ ଦେଇଛନ୍ତି ସେଇମାନଙ୍କୁ, ବିଡିଓ ଏବଂ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏଠି ଏବଂ ତହସିଲଦାରଙ୍କୁ, ତାଙ୍କୁ ସବୁ ପ୍ରକାରର ସୁବିଧା ଦେବା ପାଇଁ।